ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି ମଲାଇ ମଣ୍ଡାର ରେସିପି। ଏ ଦେଖିବାକୁ ଯେମିତି ସୁନ୍ଦର ସେମିତି ଟେଷ୍ଟି ମଧ୍ୟ ହୋଇଥାଏ। ଆପଣ ଥରେ ବନାଇ ଖାଇଲେ ଆଉ ଥରେ ବନାଇ ଖାଇବାକୁ ମନ ବଳାଇବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା। ପ୍ରଥମେ ଆମେ ମଲାଇ ମଣ୍ଡା ବନାଇବା ପାଇଁ ଅରୁଆ ଚାଉଳ ଗୋଟେ କପ୍ ନେବା। ଏହାକୁ ଆମେ ଭଲସେ ଧୋଇ ଅଧଘଣ୍ଟା ପାଇଁ ଭିଦେଇ ଦେବା। ଏହାପରେ ଆମେ ଅନ୍ନପୂର୍ଣ୍ଣା ପତ୍ର କିଛି ଧୋଇ ଏହାକୁ ଛୋଟ ଛୋଟ ଆକାରରେ କାଟି ନେବା। ଏବେ ଆମେ ମିକ୍ସ ଜାର୍ରେ ରଖି ଅଧା କପ୍ ପାଣି ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହୋଇଗଲେ ଏକ ଛାନିରେ ବା ଛାନ୍ତାରେ ଛାଣିଦେବା। ଜୁସ୍ ଆମର ତଳେ ରହିଗଲା, ଏହାକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ଆମେ ଅନ୍ନପୂର୍ଣ୍ଣାର ଜୁସ୍ କାଢ଼ିଦେଲେ। ଏବେ ଆମେ 4ଟା ଗାଜରକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେବା। ଏହାପରେ ଆମେ ଏହାକୁ ସବୁ ଏକ ବଡ଼ ପ୍ଲେଟ୍ରେ କୋରିଦେବା। ଫ୍ରେଣ୍ଡସ୍, ମଣ୍ଡାରେ ସମସ୍ତେ ନଡ଼ିଆ ପୁର ଦେଇଥାନ୍ତି, କିଏ ଛେନା ପୁର ଦେଇଥାନ୍ତି। ଏଠାରେ ମୁଁ ଏକ ନିଆରା ଷ୍ଟାଇଲରେ ଅନୋଖା ଢଙ୍ଗରେ ଆଜି ଆମେ ଗାଜର ପୁର ଦେବା। ଫ୍ରେଣ୍ଡସ୍, ଏ ବହୁତ ଟେଷ୍ଟି ହୋଇଥାଏ। ଏବେ ଆମର ଗାଜର କୋରା ହେଇଗଲା। ଏବେ ଆମେ ଚାଉଳକୁ ଦେଖନ୍ତୁ ଅଧଘଣ୍ଟା ଭିଜାଇଥିଲେ, ଏବେ ଧୋଇଦେଲେ। ଏବେ ଆମେ ଏକ ମିକ୍ସ ଜାର୍ ନେଇ ଚାଉଳକୁ ଆମେ ପ୍ରଥମେ ବାଟି ନେବା। ଫ୍ରେଣ୍ଡସ୍, ଅରୁଆ ଚାଉଳ ବାଟିଲା ବେଳେ ଚାଉଳରେ ଆଉ ପାଣି ଦେବେନି, କାରଣ ବତୁରି ଥିବାରେ ପାଣି ଯେତିକି ଯାଇଥାଏ ସେତିକିରେ ଭଲସେ ବାଟି ହୋଇଯାଇଥାଏ। ଏବେ ଆମେ କଢ଼ାଇ ଗରମ କରି ଯେଉଁ ଅନ୍ନପୂର୍ଣ୍ଣା ପତ୍ରକୁ ବାଟିଥିଲେ ତା'ର ପାଣିକୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲେ ଏଥିରେ ଆମେ ଗୋଟେ ସ୍ପୁନ୍ ଲୁଣ ଦେଇ ଏହାକୁ ଚଲାଇ ନେବା। ଏହାପରେ ଆମେ 2 ଚାମଚ ଚିନି ପକାଇ ଏହାକୁ ଭଲସେ ଗୋଳାଇ ନେବା। ପାଣି ଆମର ଅନ୍ନପୂର୍ଣ୍ଣା ପତ୍ର ପାଣି ଗରମ ହୋଇ ଆସିଲାଣି। ଏବେ ଆମେ ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ଏହାକୁ ଦେବା ଦ୍ୱାରା ଆମର ଚାଉଳ ବଟା କଢ଼ାଇରେ ଲାଗିନଥାଏ, ଖଳି ମଧ୍ୟ ଚିକ୍କଣ ଥାଏ ଏବଂ ଆମେ ଗଢ଼ିଲା ବେଳେ ମଣ୍ଡା ହାତରେ ବି ଲାଗିନଥାଏ। ଆମର ପାଣି ଗରମ ହୋଇକି ଆସିଲାଣି। ଏବେ ଆଣକୁ ପକାଇ ଧୀରେ ଧୀରେ ଚଲାଇ ନେବା। ଦେଖନ୍ତୁ, ଆମର ଆଣ ତଳେ ଲାଗି ଆସିଲାଣି ଆଉ ଆମର ହେଇ ବି ମଧ୍ୟ ଆସିଲାଣି, ଧୀରେ ଧୀରେ ଗାଢ଼ା ହେଇଗଲାଣି। ଆମେ ଏମିତି ଧୀରେ ଧୀରେ କରି ଚଲାଇ ନେବା, ନହେଲେ ତଳେ ଲାଗିଯିବ। ଫ୍ରେଣ୍ଡ, ଯେତେବେଳେ ଖଳି ଧରୁଥିବେ ଆପଣମାନେ କେବେ ଚଲା ବନ୍ଦ କରିବେ ନାହିଁ, ନହେଲେ ତଳେ ଲାଗିଯିବ ଆଉ ମୁଣ୍ଡା ମୁଣ୍ଡା ହେଇଯିବ, ଆମର ଭଲସେ ଖଳି ପାଗ ହୋଇପାରିବ ନାହିଁ। ଏମିତି ଆପଣ ଧୀରେ ଧୀରେ ଚଲାଇ ଖଳି ହେଲା ପର୍ଯ୍ୟନ୍ତ କରିବେ। ଦେଖନ୍ତୁ, ଆମର ଖଳି ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଅନ୍ନପୂର୍ଣ୍ଣାର ବାସ୍ନା ଖଳିରେ ବଢ଼ିଆ ଆସୁଛି। ଖଳିକି ଗୋଟେ ଢାଙ୍କୁଣୀରେ ଢାଙ୍କି ରଖିବା। ଏବେ ଆମେ 1 ଲିଟର କ୍ଷୀରକୁ ସିଝାଇ 200 ଗ୍ରାମ ଅମୁଲ ପକାଇବା। ଏହାକୁ ଫେଣ୍ଟି ନେବା। ଗାଢ଼ା ହେଲା ପର୍ଯ୍ୟନ୍ତ ଏହାକୁ ଧୀରେ ଧୀରେ ଚଲାଇବା। ଏହାପରେ ଆମେ 3ଟି ଗୁଜୁରାତିକୁ ନେବା। ଏହାକୁ ଆମେ ଦରଦରା କରି କୁଟି ନେବା। କୁଟିକି ଏହାକୁ ପକାଇ ଚଲାଇ ନେବା। ତାପରେ ଆମେ 7-8ଟି ଗୋଲମରିଚ ନେବା, ତାକୁ କୁଟି ପାଉଡ଼ର କରିନେବା। ଏହାପରେ ଆମେ କ୍ଷୀରରେ ଆଡ଼୍ କରିଦେବା। ଏହାର ଫ୍ଲେଭର୍ ବହୁତ ଭଲ ହୋଇଥାଏ। ତାପରେ ଆମେ ଚିମଟେ କେଶର ଦେବା, ଏହାକୁ ଦେଇ ଚଲେଇ ନେବା। ତାପରେ ଆମେ 1.5 ଚାମଚ ଚିନି ଦେବା। ଏବେ ଆମେ ଏକ ପ୍ୟାନ୍ ନେଇ ଗରମ କରିନେବା। 1 ଚାମଚ ଘିଅ। ଫ୍ରେଣ୍ଡସ୍, ଏଠି ମୁଁ ଘିଅ ବେଶୀ ଦେଇନାହିଁ, କାରଣ ବହୁତ ହେଭି ହେଇଯିବ। ଗାଜର ତଳେ ନ ଲାଗିବା ପାଇଁ ଏଠି ମୁଁ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। ତ କମ୍ ଘିଅ ବି ମୁଁ ଏଠାରେ ଦେଇଛି, ଆପଣ ବି କମ୍ ଦେଇପାରନ୍ତି, ବେଶୀ ବି ଦେଇପାରନ୍ତି, ଏଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଏବେ ଏହାକୁ ଆମେ ଭଲ ଭାବରେ ଚଲାଇ ନେବା କିଛି ସମୟ। ଦେଖନ୍ତୁ, ଆମର ଚଲାଇବା ଦ୍ୱାରା ଧୀରେ ଧୀରେ କମ୍ ହୋଇ ଆସୁଛି। ଏବେ ଆମେ ଅଧ ଚାମଚ ଚିନି ବି ଆଡ଼୍ କରିବା, କାରଣ ଗାଜର ବି ମିଠା। ଅଧ ଚାମଚ ଚିନି ଦେଇ ଏହାକୁ ଭାଜି ନେବା ଭଲ ଭାବରେ। ଏବେ ଆମେ ପ୍ରସ୍ତୁତ କରିବା ମଣ୍ଡା। ଖଳି ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଅଟା ଭଳି ଏହାକୁ ମାଖି ନେବା ଭଲ ଭାବରେ ଚକଟିକି। ଏହାପରେ ଆମେ ଛୋଟ ଛୋଟ ଗୁଳା କରି ଗାଜର ପୁରକୁ ଦେବା ଭିତରେ।
ଦେଖନ୍ତୁ, ଏଠି ମୁଁ କେମିତି ଛୋଟ ଛୋଟ ଗୁଳା କରିନେଲି। ମଣ୍ଡା ଯେମିତି କରନ୍ତି ସେମିତି ଗୁଳା କରିନେବା। ଆ ଦେହରେ ପୁର ଦେଇଦେବା। ଏମିତି ପୁର ଦେଇକରି ଏମିତି ଆମେ ସବୁଗୁଡ଼ାକୁ କରିନେବା। ଫ୍ରେଣ୍ଡ, ନିଶ୍ଚୟ ଥରେ ମୋ ରେସିପି ଦେଖି ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଇବେ ଆଉ ଫ୍ରେଣ୍ଡସ୍ ରିଲେଟିଭକୁ ଖୋଇବେ। ଏବେ ଆମର ସବୁ ହୋଇଗଲା ମଣ୍ଡା। ଏବେ ଆମେ ଆମର କ୍ଷୀର ଦେଖନ୍ତୁ ଗାଢ଼ ହେଇ ଆସିଲାଣି ମଲାଇ। ଏବେ ଏହାକୁ ଆମେ ପକାଇ 5 ମିନିଟ୍ ଧିମି ଆଞ୍ଚରେ ଢାଙ୍କି ନେବା। 5 ମିନିଟ୍ ହେଲେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ମଣ୍ଡା ରସମଲାଇ ହୋଇଗଲା। ଏବେ ଆମେ ଗାର୍ନିସିଂ କରିବା ଡ୍ରାଇ ଫ୍ରୁଟ୍। ଏହାପରେ ଆମେ ଢାଙ୍କୁଣୀ ଘୋଡ଼ାଇ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଆମେ ଏକ ପ୍ଲେଟ୍ରେ ପରସି ନେବା। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଭଲ ପାଇବା ଆଉ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଇବେ ଆଉ ଫ୍ରେଣ୍ଡସ୍ ରିଲେଟିଭକୁ ଖୁଆଇବେ। ଦେଖିବେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା ମିଳିବ। ଆପଣ ନିଶ୍ଚୟ ଥରେ ମୋ ରେସିପି ବନାଇ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋର ମଣ୍ଡା ରସମଲାଇ କେମିତି ଲାଗିଲା ଆପଣଙ୍କୁ। ନିଶ୍ଚୟ ଥରେ ଲେଖିକି ଜଣାଇବେ କମେଣ୍ଟରେ। ସତରେ ଫ୍ରେଣ୍ଡସ୍, ଏ ପିଲାମାନଙ୍କର ମନ ପସନ୍ଦିତା ମଲାଇ ମଣ୍ଡା। ଏହାକୁ କରି ଖାଇଲେ ଆପଣ ରସମଲାଇ ଭୁଲିଯିବେ, ଏହାକୁ କରି ଖାଇବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ, ବାଏ, ସି you again.